ହୋଟେଲ ଓ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱାସନା। କମର୍ସିଆଲ ଏଲପିଜି ସିଲିଣ୍ଡର ଯୋଗାଣରୁ ହଟିଲା କଟକଣା। ସାରା ଦେଶର ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱାସନା ଆଣିଦେଇଛନ୍ତି। ଅଣଘରୋଇ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣ ଉପରେ ପୂର୍ବରୁ ଲାଗିଥିବା ସମସ୍ତ କଟକଣାକୁ ସରକାର ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ଏବେ ତେଲ ବିପଣନ କମ୍ପାନୀଗୁଡ଼ିକ କୌଣସି କୋଟା ବା ସୀମା ନ ରଖି ପୂର୍ବଭଳି ସ୍ୱାଭାବିକ ଭାବେ ଗ୍ୟାସ୍ ଯୋଗାଇ ଦେବେ। ମାର୍ଚ୍ଚ ମାସରେ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ିଥିବା ତିକ୍ତତା କାରଣରୁ ଅନ୍ତର୍ଜାତୀୟ ସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିଲା। ବିଶେଷ କରି ସାମୁଦ୍ରିକ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପ୍ରଭାବିତ ହେବାରୁ ଭାରତକୁ ଏଲପିଜି ଆମଦାନୀ କରିବାରେ ସମସ୍ୟା ହୋଇଥିଲା। ତେଣୁ ଘରୋଇ ଗ୍ରାହକଙ୍କୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଇବା ପାଇଁ ସରକାର କମର୍ସିଆଲ ଗ୍ୟାସ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ, ଯାହାଫଳରେ ଗତ ମେ ମାସରେ ଏହାର ବ୍ୟବହାର ପ୍ରାୟ 19% କମିଯାଇଥିଲା। ଏହି ସଙ୍କଟର ସାମ୍ନା କରିବା ପାଇଁ ଭାରତ ଅନ୍ୟ ଦେଶରୁ ଗ୍ୟାସ୍ ଆମଦାନୀ ବଢ଼ାଇଥିଲା। ବିଶେଷ କରି ଆମେରିକା ସହ ବଡ଼ ଚୁକ୍ତି କରି ଭାରତ ନିଜର ଆବଶ୍ୟକତା ପୂରଣ କଲା। ବର୍ତ୍ତମାନ ସ୍ଥାନୀୟ ଉତ୍ପାଦନରେ ସୁଧାର ଆସିବା ସହ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ସଫଳ ହେବାର ଆଶା ଦେଖାଦେଇଛି। ଏହି ସକାରାତ୍ମକ ପରିବେଶ ଯୋଗୁଁ ସରକାର କଟକଣା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କଟକଣା ହଟିବା ଦ୍ୱାରା ହୋଟେଲ ଓ ଖାଦ୍ୟ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ଉପରୁ ଆର୍ଥିକ ଚାପ କମିବ। ସାଧାରଣ ଲୋକଙ୍କ ଘରୋଇ ସବସିଡିଯୁକ୍ତ ଏଲପିଜି ଯୋଗାଣ ପୂର୍ବଭଳି ଜାରି ରହିବ। ଖୁଚୁରା ମୂଲ୍ୟ ଉପରେ ଏହାର କୌଣସି ତତ୍କାଳ ପ୍ରଭାବ ପଡ଼ିବ ନାହିଁ। ଅନ୍ତର୍ଜାତୀୟ ଅନିଶ୍ଚିତତା ପରେ ଭାରତୀୟ ଗ୍ୟାସ୍ ବଜାର ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ସବୁ ମହଲରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଏ ଖବର ଆସିବା ପରେ ଯେଉଁ ଏଲପିଜି ସିଲିଣ୍ଡର କଟକଣାକୁ ହଟାଇଲେ ସରକାର, ଇଏ ହୋଟେଲ ଏବଂ ବ୍ୟବସାୟୀଙ୍କୁ ଗୋଟେ ବଡ଼ ଆଶ୍ୱାସନା ନୁହେଁ କି? ହୋଟେଲ ଏବଂ ବ୍ୟବସାୟୀଙ୍କ ମହଲରେ ଗୋଟେ ଖୁସିର ଲହର ଖେଳି ଯାଇଛି କି ସୁମନ?
ଦେଖନ୍ତୁ ଏଲିନା, ନିହାତି ଭାବେ ଇଏ ଗୋଟେ ଯୋଉ କମର୍ସିଆଲ ଗ୍ୟାସ ର ଯୋଉ କଟକଣା ଥିଲା ତାହା ସମ୍ପୂର୍ଣ୍ଣ ହଟି ଯାଇଛି। ଯାହା ଯୋଉ ଘରୋଇ ହୋଟେଲ କଥା କୁହନ୍ତୁ, ଘରୋଇ କ୍ଷେତ୍ରରେ ଯୋଉ କମର୍ସିଆଲ ଗ୍ୟାସ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଏବେ ଗୋଟେ ଖୁସି ଖବର କେନ୍ଦ୍ର ସରକାର ଦେଇଛନ୍ତି। ବିଶେଷ କରି ଆପଣ ଦେଖିବେ, ଯୁଦ୍ଧ ପାଇଁ ଯୋଉ କଟକଣା ଜାରି କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାହା ବର୍ତ୍ତମାନ ଏବେ ହଟାଇ ଦିଆଯାଇଛି, ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଆଉ ଯୋଉ ମାର୍ଚ୍ଚ ମାସରେ ଆପଣ ଦେଖିବାକୁ ଆପଣଙ୍କୁ କହିବା ପାଇଁ ଚାହିଁବି, ମାର୍ଚ୍ଚ ମାସରେ ଆମେରିକା ଇରାନ ମଧ୍ୟରେ ବଢିଥିବା ତିକ୍ତତା କାରଣରୁ ଅନ୍ତର୍ଜାତୀୟ ସ୍ତରରେ ଶକ୍ତି ସଙ୍କଟ ଦେଖାଯାଇଥିଲା। ବିଶେଷ କରି ଆପଣ ଦେଖିବେ, ସାମୁଦ୍ରିକ ପରିବହନ ମାର୍ଗ ଯୋଉ ରହିଥିଲା ଷ୍ଟ୍ରେଟ୍ ଅଫ ହରମୁଜ ପ୍ରଭାବିତ ହେବାରୁ ଭାରତକୁ ଏଲପିଜି ଆମଦାନୀ କରିବାର ସମସ୍ୟା ହୋଇଥିଲା। ତେଣୁ ଘରୋଇ ଗ୍ରାହକଙ୍କୁ ନିରବିଚ୍ଛିନ୍ନ ଗ୍ୟାସ ଦେବା ପାଇଁ ସରକାର କମର୍ସିଆଲ ଗ୍ୟାସ ଉପରେ କଟକଣା ଲଗାଇଥିଲେ ଏବଂ ଯାହା ଫଳରେ ଗତ ମାସରେ ଏହାର ବ୍ୟବହାର 19% କମି ଯାଇଥିଲା। କିନ୍ତୁ ଏହାକୁ ଏବେ ନଜର ରଖି ବର୍ତ୍ତମାନ ଏବେ ଗୋଟେ ଆଶ୍ୱସ୍ତି ଆସିଛି। କଟକଣା ହଟିବା ଦ୍ୱାରା ହୋଟେଲ ଯୋଉ ଖାଦ୍ୟ ବ୍ୟବସାୟୀ ସହିତ ଜଡିତ ଅଛନ୍ତି ସେମାନଙ୍କ ଉପରେ ଯୋଉ ଆର୍ଥିକ ଚାପ ରହିଥିଲା, ଅର୍ଥାତ କୋଉଠୁ ଗ୍ୟାସ ଆଣିବା ଏବଂ କେମିତି ହୋଟେଲ ବ୍ୟବସାୟ ଚଲେଇବା, ଆମେ ଦେଖିଥିଲେ ଅନେକ ୟା ପୂର୍ବରୁ ଅନେକ ହୋଟେଲ, ବେଙ୍ଗଲୋର କଥା କୁହନ୍ତୁ, ଓଡିଶା କଥା କୁହନ୍ତୁ, ଏମିତି ଅନେକ ହୋଟେଲ ଯିଏ ଚୁଲାରେ ମଧ୍ୟ, କାଠ ଚୁଲାରେ ମଧ୍ୟ ରୋଷେଇ କରିବା ପାଇଁ ମଧ୍ୟ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ସ୍ଥିତିରେ ଟିକେ ଟିକେ ସୁଧାର ଆସିଛି ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଇଏ ଯୋଉ ଆସିଛି ଖବର ଆସିଛି, ଯୋଉ ବିଶେଷ କରି ଆମେରିକା ସହ ବଡ ଚୁକ୍ତି କରି ଭାରତ ନିଜର ଆବଶ୍ୟକତା ପୂରଣ କରିଛି ଏବଂ ଏଇ ଯୋଉ ସଙ୍କଟ ରହିଛି, ଭାରତ ଅନ୍ୟ ଦେଶରୁ ଗ୍ୟାସ ଆମଦାନୀ ବର୍ତ୍ତମାନ ଏବେ ବଢେଇଛି। ଯୋଉ ଭଳି ଲୋକମାନେ ଯୋଉ ଏବେ ଅସୁବିଧା ହଉଥିଲେ, ଯୋଉ ହୋଟେଲ
ବିଲକୁଲ, ବିଶେଷ କରି ହୋଟେଲ ଏବଂ ବ୍ୟବସାୟୀ ମାନେ, ଯୋଉ ଖାଦ୍ୟ ବ୍ୟବସାୟରେ ଯେଉଁମାନେ ଜଡ଼ିତ, ସେମାନେ ବହୁତ ଅସୁବିଧାର ସମସ୍ୟା ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କମର୍ସିଆଲ ଏଲପିଜି ସିଲିଣ୍ଡର ଯୋଗାଣରୁ କଟକଣା ହଟିଛି, ହୋଟେଲ ଏବଂ ବ୍ୟବସାୟୀଙ୍କୁ ଗୋଟେ ବଡ଼ ଆଶ୍ୱାସନା ମିଳିଛି ଏବଂ କୋଉଠି ନା କୋଉଠି ହୋଟେଲ ଏବଂ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ଉପରୁ ଆର୍ଥିକ ଚାପ କମିବ। ତେଣୁ ସମସ୍ତଙ୍କୁ ଗୋଟେ ବଡ଼ ଆଶ୍ୱାସନା। ବହୁତ ବହୁତ ଧନ୍ୟବାଦ ସୁମନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।